କନ୍ଧମାଳ ସାଇବର ସୁରକ୍ଷା ଅଭିଯାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକମାନେ ସାଇବର ଠକେଇର ଶିକାର ନ ହୁଅନ୍ତୁ, ଏହି ସଚେତନତା ବାର୍ତ୍ତାକୁ ନେଇ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ସଚେତନତା କାର୍ଯ୍ୟକ୍ରମ ଆଜି 22/10/2025 ତାରିଖ ବୁଧବାର ଅପରାହ୍ନରେ ଫୁଲବାଣୀ ପୌର ପରିଷଦ ବିଜୁ କଲ୍ୟାଣ ମଣ୍ଡପଠାରେ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଚେତନତା ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ଯୋଗଦେଇ ଲୋକମାନେ ଅତ୍ୟନ୍ତ ଲୋଭ ହେବା ଯୋଗୁଁ ସାଇବର କ୍ରାଇମର ଶିକାର ହୋଇଥାନ୍ତି। ଏଥିଯୋଗୁଁ ନିଜେ ସତର୍କ ହେବା, ନିଜ ଜିନିଷ, ନିଜ ପରିବାର ଓ ପଡ଼ୋଶୀଙ୍କୁ ସଚେତନତା କରାଇବାକୁ ହେଲେ ସାଇବର କ୍ରାଇମର ସମ୍ମୁଖୀନ ହେବ ନାହିଁ ବୋଲି କହିଥିଲେ। କନ୍ଧମାଳ ଏସ୍ପି ଶ୍ରୀ ବିଶି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଇବର କ୍ରାଇମରୁ ଆମେ ସୁରକ୍ଷିତ କରିବାକୁ ହେଲେ ତିନୋଟି ଜିନିଷ, ଓଟିପି, ପିନ୍ ଏବଂ ପାସୱାର୍ଡ ଅନ୍ଧ ଭାବେ ଆମେ କାହାକୁ ସେୟାର କରିବା ନାହିଁ ବୋଲି ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନତା କରିଥିଲେ। ପୋଲିସ ସମ୍ବନ୍ଧୀୟ ସମସ୍ତ ସେବା ଲୋକମାନେ ପାଇବା ନିମନ୍ତେ ସାଥୀ ହ୍ୱାଟ୍ସଅପ୍ ଲଞ୍ଚ କରାଯାଇଥିଲା ବେଳେ ଜିଲ୍ଲାପାଳ ଓ ଏସ୍ପି ଏକ ରଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଆଡିସନାଲ ଏସ୍ପି ବିଭୂତି ମହାପାତ୍ର, ଆଇସିଆଇସିଆଇ ବ୍ୟାଙ୍କର ରିଜିନାଲ ମ୍ୟାନେଜର ରଞ୍ଜିତ ମିଶ୍ର, ବ୍ୟାଙ୍କ ମ୍ୟାନେଜର ସଞ୍ଜିତ ମିଶ୍ର, ଡିଏସ୍ପି ମାନସ ବାରିକ, ଏସ୍ଡିପିଓ ସଦର ସୁରଜିତ ବିଶ୍ୱାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ଆଦର୍ଶ ଟାଉନ ଥାନା ଅଧିକାରୀ ପି ସ୍ୱରୂପ କିଷାନ, ପୋଲିସ ରିଜର୍ଭ ଇନ୍ସପେକ୍ଟର ବୀର ସିଂ ଶବର ଉପସ୍ଥିତ ରହିଥିବା ବେଳେ ସମସ୍ତ ବ୍ୟାଙ୍କ ମ୍ୟାନେଜର, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଚାର କରିପାରିବ।
ଚେଷ୍ଟା କରିବୁ। ତ ମୁଁ ଗୋଟେ ମେସେଜ ଦେବାକୁ।